ରେପୋ ରେଟ୍ ହ୍ରାସ କଲା ଆରବିଆଇ, ଶସ୍ତା ହେବ ଇଏମ୍ଆଇ। ସେପଟେ ଦିଲ୍ଲୀରେ ଓଡ଼ିଶା ପାଇଁ ଛୁଟିଲା ନିବେଶର ସୁଅ। କେନ୍ଦ୍ରମନ୍ତ୍ରୀ କହିଲେ, ଏଣିକି ଶିଳ୍ପ ସମୃଦ୍ଧ ହେବ ଓଡ଼ିଶା, ରାଜ୍ୟବାସୀଙ୍କୁ ମିଳିବ ଚାକିରି। ସେପଟେ ଚୀନ ପାଖରେ ଫେରାଦ ହୋଇଥିବା ବାଂଲାଦେଶକୁ ପାନେ ଦେଇଛନ୍ତି ଭାରତ ସରକାର। ଏଥର ପଡ଼ୋଶୀର ଅଖଚକ ଜାମ୍। ବଜାର ନ୍ୟୁଜ୍ରେ ଆଜି ଆପଣଙ୍କ ପାଇଁ ରହିଛି ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର। ହେଲେ ତା ପୂର୍ବରୁ ହେଡଲାଇନ୍ସ। ଆହୁରି ଶସ୍ତା ହୋଇପାରେ ବ୍ୟାଙ୍କ ଋଣ। ଦ୍ୱିତୀୟ ଥର ରେପୋ ରେଟ୍ କମାଇଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଲୋନ୍ ଶସ୍ତା ହେବା ଫଳରେ କମିବ ଇଏମ୍ଆଇ। ଚୀନ ନିକଟରେ ଅଭିଯୋଗ ପଡ଼ିଲା ମହଙ୍ଗା। ଭାରତ ମାର୍ଗ ଦେଇ ଆଉ ବାଣିଜ୍ୟ କରିପାରିବନି ବାଂଲାଦେଶ। ଟ୍ରାନ୍ସସିପମେଣ୍ଟ ଅନୁମତି ପ୍ରତ୍ୟାହାର କଲେ ଭାରତ ସରକାର। ପ୍ରଭାବିତ ହେବ ନେପାଳ, ଭୁଟାନ ଓ ମିଆଁମାର ସହ ବାଣିଜ୍ୟ। ଓଡ଼ିଶାକୁ ଛୁଟିଲା ପୁଞ୍ଜିର ସୁଅ। ଦିଲ୍ଲୀରେ ଓଡ଼ିଶା ନିବେଶ ସମ୍ମିଳନୀରେ ମିଳିଲା 1 ଲକ୍ଷ କୋଟିର ନିବେଶ। ସରକାରଙ୍କ ସହ ହେଲା 13ଟି ଚୁକ୍ତି। ରାଜ୍ୟରେ ସୃଷ୍ଟି ହେବ 96,000 ନିଯୁକ୍ତି ସୁଯୋଗ। ବିଭିନ୍ନ କାମ ପାଇଁ ସାଙ୍ଗରେ ନେବାକୁ ପଡ଼ିବନି ଆଧାର କାର୍ଡ। ଲଞ୍ଚ ହେଲା ନୂଆ ଆଧାର ଅଥେଣ୍ଟିକେସନ ଆପ୍। କ୍ୟୁଆର୍ କୋଡ୍ ସ୍କାନ୍ କଲେ ହୋଇଯିବ ଭେରିଫିକେସନ। ୟୁପିଆଇ ଭଳି ହେବ ସହଜ। ପବନ ଓ ସୌରଶକ୍ତି ମାଧ୍ୟମରେ ବିଦ୍ୟୁତ ଉତ୍ପାଦନରେ ବିଶ୍ୱରେ ତୃତୀୟ ହେଲା ଭାରତ, ପଛରେ ପଡ଼ିଲା Germany. Global energy think tank ଏମ୍ବରର ଏକ ରିପୋର୍ଟରୁ ଖୁଲାସା। ନମସ୍କାର, ମୁଁ ଅବିନାଶ। ଏଥର ସମ୍ପୂର୍ଣ୍ଣ ଖବର। ରେପୋ ରେଟ୍ କମାଇଲା ରିଜର୍ଭ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ଲଗାତାର ଦ୍ୱିତୀୟ ଥର ରେପୋ ରେଟ୍ ହ୍ରାସ କରିଛି। ଫଳରେ ଏବେ ଏହା 6 ପ୍ରତିଶତକୁ ଖସିଆସିଛି। ରେପୋ ରେଟ୍ କମ୍ ହେବା କାରଣରୁ ଏବେ ବ୍ୟାଙ୍କରୁ ଋଣ ନେବା ଶସ୍ତା ହେବ। କମ୍ ଇଏମ୍ଆଇରେ ଋଣ ମିଳିବ। ଫଳରେ ଗ୍ରାହକ କମ୍ ସୁଧରେ ହୋମ୍ ଲୋନ୍ ଠାରୁ ଅନ୍ୟାନ୍ୟ କାମ ପାଇଁ ଋଣ ଉଠାଇ ପାରିବେ। କମିଲା ରେପୋ ରେଟ୍, କମିବ ଇଏମ୍ଆଇ। ବୁଧବାର ଆରବିଆଇ ଏହାର ମନିଟାରୀ ପଲିସି ବୈଠକରେ ପୁଣି ଥରେ ରେପୋ ରେଟ୍ କମାଇଛନ୍ତି। କେନ୍ଦ୍ରୀୟ ବ୍ୟାଙ୍କ ରେପୋ ରେଟ୍କୁ 6.25 ପ୍ରତିଶତରୁ 6 ପ୍ରତିଶତକୁ ହ୍ରାସ କରିଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନୀତି ସାରା ବିଶ୍ୱ ବଜାରକୁ ସଙ୍କଟରେ ପକାଇଥିବା ବେଳେ ଆରବିଆଇର ସୁଧ ହ୍ରାସ ଏକ ଭଲ ନିଷ୍ପତ୍ତି ବୋଲି କୁହାଯାଉଛି। ଏହା ପୂର୍ବରୁ ମଧ୍ୟ ରେପୋ ରେଟ୍ରେ ହ୍ରାସ କରାଯାଇଥିଲା। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ଗତ ଫେବୃଆରୀରେ ହୋଇଥିବା ଏମ୍ପିସି ବୈଠକରେ ସୁଧହାର 0.25% ହ୍ରାସ କରିଥିଲେ। ତେବେ ରେପୋ ରେଟ୍ ଛାଡ଼ କାରଣରୁ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ମିଳିବ। ଦେଶର ଅର୍ଥନୀତିକୁ ଗତି ଦେବାକୁ ଆରବିଆଇର ଏହି ପଦକ୍ଷେପ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ସୁଧହାର କମିବା ଦ୍ୱାରା ଗୃହ ଋଣ, କାର୍ ଲୋନ୍ ସହ ବ୍ୟାଙ୍କ ସେକ୍ଟରରେ ରିଟେଲ କଷ୍ଟ କମିଯିବ। ଲୋକଙ୍କ ଖର୍ଚ୍ଚ ବଢ଼ିବା ଫଳରେ ଦେଶର ଅର୍ଥନୀତିକୁ ମଧ୍ୟ ଗତି ମିଳିବ। ଭାରତ ବିରୋଧରେ ଚୀନ ପାଖରେ ଅଭିଯୋଗ କରିବା ବାଂଲାଦେଶକୁ ମହଙ୍ଗା ପଡ଼ିଛି। ପଡ଼ୋଶୀର ଏଭଳି ଧୋକାବାଜ ନୀତି ପାଇଁ ବାଂଲାଦେଶକୁ ପାନେ ଦେଇଛି ଭାରତ। ଏବେ ଭାରତ ରାସ୍ତା ଦେଇ ବାଂଲାଦେଶ ଆଉ ଅନ୍ୟ ଦେଶ ସହିତ ବାଣିଜ୍ୟ କରିପାରିବ ନାହିଁ। ଭାରତ ସରକାର ପୂର୍ବରୁ ଦେଇଥିବା ଟ୍ରାନ୍ସସିପମେଣ୍ଟ ଅନୁମତିକୁ ପ୍ରତ୍ୟାହାର କରିନେଇଛନ୍ତି। ଚୀନର ଶରଣ ପଶି ଭାରତକୁ ଅଡୁଆରେ ପକାଇବାକୁ ଚେଷ୍ଟା କରୁଥିଲା ବାଂଲାଦେଶ। ହେଲେ ମୋଦି ସରକାରଙ୍କ ଗୋଟି ଚାଳନାରେ ପାନେ ପାଇଲେ ୟୁନୁସ୍ ସରକାର। ଭାରତ ସରକାର ଏମିତି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଯାହା ବାଂଲାଦେଶର ଅର୍ଥନୀତିକୁ ଶକ୍ତ ଝଟକା ଦେଇଛି। ଭାରତର କେନ୍ଦ୍ରୀୟ ପରୋକ୍ଷ ଟିକସ ଏବଂ ସୀମା ଶୁଳ୍କ ବୋର୍ଡ ବା ସିବିଆଇସି 2020ରେ ଜାରି କରିଥିବା ନିର୍ଦ୍ଦେଶରେ ବାଂଲାଦେଶକୁ ଭୁଟାନ, ନେପାଳ ଓ ମିଆଁମାର ସହିତ ସହଜରେ ବ୍ୟାପାର କରିବାକୁ ଅନୁମତି ଦେଇଥିଲା। ଏହି ନିର୍ଦ୍ଦେଶ ଅନୁସାରେ ବାଂଲାଦେଶରୁ ଆସୁଥିବା ସାମଗ୍ରୀଗୁଡ଼ିକ ଭାରତ ଦେଇ ଅନ୍ୟ ଦେଶକୁ ପଠାଇବାକୁ ଅନୁମତି ମିଳିଥିଲା। ବାଂଲାଦେଶ ସାମଗ୍ରୀଗୁଡ଼ିକ ସ୍ଥଳପଥ ଦେଇ ଭାରତୀୟ ବନ୍ଦର ଏବଂ ବିମାନ ବନ୍ଦରରେ ପହଞ୍ଚୁଥିଲା। ଆଉ ଭାରତରେ ସ୍ଥଳପଥ ଦେଇ ବାଂଲାଦେଶ, ଭୁଟାନ, ନେପାଳ ଓ ମିଆଁମାରକୁ ନିଜ ସାମଗ୍ରୀ ରପ୍ତାନୀ କରି ମାଲାମାଲ ହେଉଥିଲା। ହେଲେ ଏବେ ଟ୍ରାନ୍ସସିପମେଣ୍ଟ ନିର୍ଦ୍ଦେଶ ପ୍ରତ୍ୟାହାର ହେବା ପରେ ବାଂଲାଦେଶ ଅନ୍ୟ ଦେଶଗୁଡ଼ିକ ସହିତ ସହଜରେ ବାଣିଜ୍ୟ କରିପାରିବ ନାହିଁ। ଫଳରେ ଏହା ବାଂଲାଦେଶର ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇବ। ଗତ ମାସରେ ବାଂଲାଦେଶ ଅନ୍ତରୀଣ ସରକାରର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ ଚୀନ ଗସ୍ତ କରି ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ଉପରେ ବିବାଦୀୟ ଟିପ୍ପଣୀ କରିଥିଲେ। ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ଲ୍ୟାଣ୍ଡଲକ୍ ହୋଇ ରହିଛି, ତେଣୁ ଚୀନ ଏକମାତ୍ର ବାଂଲାଦେଶ ରାସ୍ତା ଦେଇ ସମୁଦ୍ର ପଥରେ ପ୍ରବେଶ କରିପାରିବ ବୋଲି ୟୁନୁସ୍ ସରକାର ବେଜିଂକୁ ନିମନ୍ତ୍ରଣ ଦେଇଥିଲେ, ଯାହା ଭାରତକୁ କ୍ଷୁବ୍ଧ କରିଥିଲା। ଏହା ଜବାବରେ ଭାରତ ଟ୍ରାନ୍ସସିପମେଣ୍ଟ ସୁବିଧାକୁ ସମାପ୍ତ କରିଦେଇଛି। ଧୀରେ ଧୀରେ ଶିଳ୍ପାୟନ ଆଡ଼କୁ ମୁହାଁଉଛି ଓଡ଼ିଶା। ରାଜ୍ୟରେ ନିବେଶ ପାଇଁ ଆଗଭର ହେଉଛନ୍ତି ଶିଳ୍ପପତି। ନୂଆଦିଲ୍ଲୀଠାରେ ହୋଇଥିବା ଇନଭେଷ୍ଟମେଣ୍ଟ ମିଟ୍ କାର୍ଯ୍ୟକ୍ରମରେ ଓଡ଼ିଶା ପାଇଁ ଆସିଛି 1 ଲକ୍ଷ କୋଟିରୁ ବି ଅଧିକ ନିବେଶ ପ୍ରସ୍ତାବ। 13ଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି, 15 ନିବେଶ ପ୍ରସ୍ତାବ ଆସିଛି। ଏହି ନିବେଶରେ ଓଡ଼ିଶା ବି ଅନ୍ୟ ଡେଭଲପ୍ ରାଜ୍ୟ ଭଳି ପ୍ରବଳ ନିଯୁକ୍ତି ସୃଷ୍ଟି ହେବ। ଓଡ଼ିଶାରେ ନୂଆ ଯୁଗ ଆରମ୍ଭ ହୋଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାକୁ ଛୁଟିଲା ପୁଞ୍ଜିର ସୁଅ। ଦିଲ୍ଲୀରେ ଓଡ଼ିଶା ନିବେଶ ସମ୍ମିଳନୀକୁ ମିଳିଲା ଲକ୍ଷେ କୋଟି ଟଙ୍କାର ନିବେଶ। ନୂଆଦିଲ୍ଲୀ ତାଜ ପ୍ୟାଲେସଠାରେ ଆୟୋଜିତ ନିବେଶକ ସମ୍ମିଳନୀର ଦ୍ୱିତୀୟ ଦିନରେ 13ଟି ପ୍ରକଳ୍ପରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ବୁଝାମଣାପତ୍ର ଅନୁସାରେ ରାଜ୍ୟରେ 98,880 କୋଟିର ନିବେଶ ହେବ, 67,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେଭଳି ଇନଭେଷ୍ଟ ମିଟ୍ରେ 15ଟି ନିବେଶ ପ୍ରସ୍ତାବ ମଧ୍ୟ ମିଳିଛି, ଯେଉଁଥିରେ ରାଜ୍ୟରେ 1,03,090 କୋଟିର ପୁଞ୍ଜି ନିବେଶ ହେବ। ଏହାଦ୍ୱାରା 95,915 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆଦିଲ୍ଲୀର ଇନଭେଷ୍ଟମେଣ୍ଟ କାର୍ଯ୍ୟକ୍ରମରେ ଯୋଗଦେଇ ନିବେଶକଙ୍କୁ ସବୁ ପ୍ରକାର ସହଯୋଗ ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଓଡ଼ିଶାରେ ନିବେଶ କରିବାରେ ଏହା ହିଁ ପ୍ରକୃତ ସମୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପାରାଦୀପର ତୈଳ ବିଶୋଧନାଗାର ପ୍ରକଳ୍ପରେ ଡୁଆଲ ଫିଡ୍ ନାପ୍ତା କ୍ରାକର ପ୍ରକଳ୍ପର ଚୁକ୍ତି ହୋଇଛି। ଏହା ପାରାଦୀପ ସହ ରାଜ୍ୟରେ ବ୍ୟାପକ ରୋଜଗାର ସୃଷ୍ଟି କରିବ। Indian Strategic Petroleum Reserves Limited ଏବଂ ପେଟ୍ରୋନେଟ୍ ଏଲ୍ଏନ୍ଜି ସହ ମଧ୍ୟ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଫଳରେ ପେଟ୍ରୋକେମିକାଲ କ୍ଷେତ୍ରରେ ଓଡ଼ିଶା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଡୁଆଲ ଫିଡ୍ ନାପ୍ତା କ୍ରାକର ପ୍ରକଳ୍ପ ଜରିଆରେ ଆଇଓସିଏଲ୍ ଓଡ଼ିଶାରେ 58,042 କୋଟି ଟଙ୍କାର ନିବେଶ କରିବ। ଏଥିରେ 24,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ସୂଚନା ମିଳିଛି। ସେପଟେ ଏହି ମେଗା ପୁଞ୍ଜିନିବେଶ ଓଡ଼ିଶାର ଅଭିବୃଦ୍ଧି ଯାତ୍ରାରେ ନୂଆ ଯୁଗର ଶୁଭାରମ୍ଭ କରିବ। ଓଡ଼ିଶା ବିଶ୍ୱ ପାଇଁ ଏକ ପ୍ରମୁଖ ଶକ୍ତି କେନ୍ଦ୍ର ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆଧାର କାର୍ଡ ସହ ଜଡ଼ିତ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏବେ ଆପଣଙ୍କୁ ବିମାନ ବନ୍ଦର, ହୋଟେଲ କିମ୍ବା ଅନ୍ୟ କୌଣସି ସରକାରୀ କାର୍ଯ୍ୟାଳୟକୁ ଆଧାର କାର୍ଡ କିମ୍ବା ଏହାର ଫଟୋକପି ଧରି ଯିବାକୁ ପଡ଼ିବନି, କାରଣ ସରକାର ଏକ ନୂଆ ଆଧାର ଅଥେଣ୍ଟିକେସନ୍ ଆପ୍ ଲଞ୍ଚ କରିଛନ୍ତି। ଏଥିରେ ଆପଣ ନିଜର ପ୍ରମାଣ ଦେଇପାରିବେ। ତେବେ ବର୍ତ୍ତମାନ ଏହି ଆପ୍ଟି ବିଟା ଭର୍ଜନରେ ଅଛି। ଏହି ଆପ୍ର ମୁଖ୍ୟ ଉଦ୍ଦେଶ୍ୟ ଡାଟା ପ୍ରାଇଭେସିକୁ କାୟମ ରଖିବା ଓ ଭେରିଫିକେସନ୍ କାମ ସହଜ କରିବା। ଆବଶ୍ୟକ ପଡ଼ିବନି ଆଧାର କାର୍ଡ ସାଙ୍ଗରେ ରଖିବା। ମୋବାଇଲ ଆପ୍ରେ ହୋଇଯିବ ଆଧାର ଭେରିଫାଏ। ନୂଆ ଆଧାର ଅଥେଣ୍ଟିକେସନ୍ ଆପ୍ ଲଞ୍ଚ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଙ୍ଗଳବାର ଏନେଇ ସୂଚନା ଦେଇ ଏକ ଡେମୋ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ଆଧାର ଅଥେଣ୍ଟିକେସନ୍ ଆପ୍ କିପରି କାମ କରୁଛି ତାହା ଦର୍ଶାଯାଇଛି। ଏହି ଆପ୍ ୟୁପିଆଇ ପରି ବହୁତ ସରଳ ଓ ୟୁଜର ଫ୍ରେଣ୍ଡଲି ହେବ। ଏଥିରେ ଉପଭୋକ୍ତାଙ୍କୁ କେବଳ ଏକ କ୍ୟୁଆର୍ କୋଡ୍ ସ୍କାନ୍ କରିବାକୁ ପଡ଼ିବ ଏବଂ ତାପରେ ଆପ୍ ସେଲ୍ଫି କ୍ୟାମେରାରେ ବ୍ୟକ୍ତିଙ୍କ ମୁହଁକୁ ସ୍କାନ୍ କରି ତାଙ୍କର ଆଧାର ପରିଚୟ ଭେରିଫାଏ କରିଦେବ। ଏଥିରେ ନା କାହାକୁ କାର୍ଡ ଦେଖାଇବାକୁ ପଡ଼ିବ, ନା କୌଣସି ଫଟୋକପି ଦେବାକୁ ପଡ଼ିବ। କେବଳ ସ୍କାନ୍ କର ଆଉ କାମ ସାର। ୟୁପିଆଇ ପରି ଭେରିଫିକେସନ୍ କାମ ବି ଏହି ଆପ୍ ଦ୍ୱାରା ଚୁଟକିରେ ହୋଇଯିବ। ଏହାଦ୍ୱାରା ଆପଣଙ୍କ ସମୟ ବଞ୍ଚିବ ଓ କାମ ସହଜରେ ହୋଇଯିବ। ତେବେ ବଡ଼ କଥା ହେଲା, ଏହି ଆପ୍ ଦ୍ୱାରା କେବଳ ଆବଶ୍ୟକ ସୂଚନା ସେୟାର କରାଯିବ। କୌଣସି ଅଫିସ କିମ୍ବା ଦରକାରୀ ସ୍ଥାନକୁ ଆଧାର କାର୍ଡ କିମ୍ବା ଏହାର ଫଟୋକପି ଧରି ଯିବାକୁ ପଡ଼ିବନି। ଏଥିରେ କୌଣସି ପ୍ରକାର ନକଲି ଡକୁମେଣ୍ଟ ଦେଇ ଠକାଯାଇପାରିବ ନାହିଁ। ଫେସ୍ ଅଥେଣ୍ଟିକେସନରେ ସବୁ ଧରାପଡ଼ିଯିବ। ଆପଣଙ୍କ ସୂଚନା କୌଣସି ବ୍ୟକ୍ତିଙ୍କ ହାତରେ ପଡ଼ିବ ନାହିଁ। ଫଳରେ ସାଇବର ଠକେଇରୁ ସୁରକ୍ଷା ମିଳିବ। ବର୍ତ୍ତମାନ ଏହା ସାଧାରଣ ଲୋକଙ୍କ ପାଇଁ ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ ନାହିଁ। ଖୁବ୍ ଶୀଘ୍ର ଏହା ପ୍ଲେ ଷ୍ଟୋରରେ ଉପଲବ୍ଧ ହେବ। ତେବେ ଅରିଜିନାଲ ଆପ୍ ପ୍ରତି ସତର୍କ ରହିଲେ ନାଗରିକ ଠକାମିରେ ପଡ଼ିବେ ନାହିଁ। ପବନ ଓ ସୌରଶକ୍ତିରୁ ବିଦ୍ୟୁତ୍ ଉତ୍ପାଦନ କରିବାରେ ଜର୍ମାନୀକୁ ପଛରେ ପକାଇଲା ଭାରତ। ଏହି ଦୁଇ ଶକ୍ତି ମାଧ୍ୟମରେ ବିଦ୍ୟୁତ୍ ଉତ୍ପାଦନ କରିବାରେ ଭାରତ 2024ରେ ବିଶ୍ୱର ତୃତୀୟ ବୃହତ୍ ଉତ୍ପାଦନକାରୀ ରାଷ୍ଟ୍ର ହୋଇଛି। ଗ୍ଲୋବାଲ ଏନର୍ଜି ଥିଙ୍କ ଟ୍ୟାଙ୍କ ଏମ୍ବରର ଏକ ରିପୋର୍ଟରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଗ୍ଲୋବାଲ ଏନର୍ଜି ଥିଙ୍କ ଟ୍ୟାଙ୍କ ଏମ୍ବରର ଗ୍ଲୋବାଲ ଇଲେକ୍ଟ୍ରିସିଟି ରିଭ୍ୟୁର ଷଷ୍ଠ ସଂସ୍କରଣର ରିପୋର୍ଟ ଅନୁସାରେ ଗତବର୍ଷ ପବନ ଏବଂ ସୌରଶକ୍ତିର ମିଳିତ ଭାବରେ ସାରା ବିଶ୍ୱ 15% ବିଦ୍ୟୁତ୍ ଉତ୍ପାଦନ କରାଯାଇଥିଲା। ତନ୍ମଧ୍ୟରୁ ଭାରତର ଭାଗ 10% ଥିଲା। ରିପୋର୍ଟରେ କୁହାଯାଇଛି ଯେ ଅଙ୍ଗାରକାମ୍ଳ କମ୍ ନିର୍ଗମନ କରୁଥିବା ନବୀକରଣ ଯୋଗ୍ୟ ଏବଂ ପରମାଣୁ ଶକ୍ତି ବ୍ୟବହାର କରି 2024 ମସିହାରେ ବିଶ୍ୱର 40.9% ବିଦ୍ୟୁତ୍ ଉତ୍ପାଦନ କରାଯାଇଥିଲା। 1940 ମସିହା ପରେ ଏହି ଦୁଇ ଶକ୍ତିରୁ ଉତ୍ପାଦିତ ହୋଇଥିବା ବିଦ୍ୟୁତ୍ ପ୍ରଥମ ଥର ପାଇଁ 40% ସୀମା ଅତିକ୍ରମ କରିଛି। ଭାରତରେ କ୍ଲିନ୍ ସୋର୍ସରେ ବିଦ୍ୟୁତ୍ ଉତ୍ପାଦନର 22%, ଜଳ ବିଦ୍ୟୁତରେ ସର୍ବାଧିକ 8% ଏବଂ ପବନ ଏବଂ ସୌରଶକ୍ତିରୁ ମିଳିତ ଭାବରେ 10% ବିଦ୍ୟୁତ୍ ଉତ୍ପାଦନ ହୋଇଛି। ଭାରତରେ ସୌରଶକ୍ତିର ଦ୍ରୁତ ବୃଦ୍ଧି ଘଟିଛି। 2024 ମସିହାରେ ଦେଶର ବିଦ୍ୟୁତ୍ ଉତ୍ପାଦନର 7% ଯୋଗଦାନ ସୌରଶକ୍ତିରେ ରହିଥିଲା। 2021 ପରଠାରୁ ଏହା ଦ୍ୱିଗୁଣିତ ହୋଇଛି। ଭାରତ 2024 ମସିହାରେ 24 ଗିଗାୱାଟ୍ ସୋଲାର କାପାସିଟି ଯୋଡ଼ିଛି। ଏହା 2023 ଅପେକ୍ଷା ଦୁଇ ଗୁଣ ଅଧିକ। ଚୀନ ଏବଂ ଆମେରିକା ପରେ ଭାରତ ସୋଲାର କାପାସିଟିରେ ତୃତୀୟ ବୃହତ୍ତମ ବଜାର ପାଲଟିଛି, ଯାହା 20 ଟେରାୱାଟ୍ ଆୱାର ସହିତ ଭାରତ ବିଶ୍ୱସ୍ତରର ସୌରଶକ୍ତି ଉତ୍ପାଦନରେ ଚତୁର୍ଥ ସର୍ବାଧିକ ବୃଦ୍ଧି ରେକର୍ଡ କରିଛି। ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com।